Hello guys, welcome back to our channel That Sisters Gold. ତ ଏବେ ଆମେ ସକାଳୁ ଉଠିକି ଗାଧେଇ ସାରିଛୁ। ସକାଳୁ ନୁହେଁ ତ ଭୋର ହେଇଛି, କାରଣ ଗ୍ରହଣ ଲାଗୁଛି, ତ ସେଥିପାଇଁ ଆମେମାନେ ଶୀଘ୍ର ଗାଧେଇ ପଡ଼ୁଛୁ। ଆଣ୍ଡ ଏବେ ଆମେମାନେ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେବ, ଆମେ ଯିବୁ ସମୁଦ୍ରକୁ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ।
ତ ଡଙ୍ଗା ଭସେଇବାକୁ ଯିବା ପୂର୍ବରୁ ଏଠି ଆମେ ସନ୍ଧ୍ୟା, ମୁଁ 4ଟାରୁ ଉଠିକି ଗାଧେଇ ପଡ଼ୁଛୁ ଆଣ୍ଡ ସନ୍ଧ୍ୟାଟି ପୂଜା କରିସାରିଛି, କାରଣ 5:30 ପୂର୍ବରୁ ସବୁକିଛି କରିବାର ଅଛି, ଡଙ୍ଗା ଭସେଇବାର ଅଛି ଆଣ୍ଡ ପୂଜା ବି କରିବାର ଅଛି। ତ ପୂଜା ଏଠି ଅଲରେଡ଼ି ସରିଯାଇଛି। ତ ଏବେ ଆମେମାନେ ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ।
ଏବେ ଆମେମାନେ ଡଙ୍ଗା ଧରିକି ଚାଲିଲୁ।
ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଅଲରେଡ଼ି ଭସେଇକି ଡଙ୍ଗା ଆସିସାରିଲେଣି ଆଣ୍ଡ ଯେତିକି ଲୋକ ଫେରୁଛନ୍ତି, ସେତିକି ଲୋକ ବି ଯାଉଛନ୍ତି ସମୁଦ୍ରକୁ ଡଙ୍ଗା ଭସେଇବା ପାଇଁ। ତ ଫାଇନାଲି ଆମେମାନେ ଆସିକି ଏଠି ବିଚ୍ରେ ପହଞ୍ଚି ଯାଇଛୁ।
No, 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 no.
क्या बोला तूने?
ତ ଏବେ ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ବିଚ୍ରେ ଡଙ୍ଗା ଭସେଇ ସାରିଲା ପରେ ଏଇଟା ହେଉଛି ସେକେଣ୍ଡ ଟାଇମ୍ ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ସମୁଦ୍ରରେ ଡଙ୍ଗା ଭସେଇବାର। ତ ବହୁତ ମଜା ବି ଆସିଲା, ବହୁତ ଖୁସି ବି ଲାଗିଲା ଯାଇକି ଭସେଇକି। ତ ଏବେ ଏଠି ଆମର ଡଙ୍ଗା ଭସା ସରିଯାଇଛି। ଏବେ ଆମେମାନେ ୱେଟ୍ କରୁଛୁ ସକାଳର ଯେଉଁ ସୂର୍ଯ୍ୟ ଉଦୟଟା ହେବ, ତା'ର ଭ୍ୟୁକୁ ଦେଖିବା ପାଇଁ। ଦେନ୍ ଆମେମାନେ ଆମ ରୁମ୍କୁ ରିଟର୍ଣ୍ଣ କରିବୁ। ତ ଏଇଟା ଥିଲା ମୋର ଆଜିକାର ଛୋଟିଆ ଭ୍ଲଗ୍ଟି ଆବାଉଟ୍ କାର୍ତ୍ତିକ ପୂର୍ଣ୍ଣିମା ଆଣ୍ଡ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ସମୁଦ୍ରରେ ଡଙ୍ଗି ଭସା। ଆଣ୍ଡ ଆପଣମାନେ ଯଦି କିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯିଏକି ପୁରୀର ବାସିନ୍ଦା ଆଣ୍ଡ ଆଜି ଯାଇକି ପୁରୀ ସମୁଦ୍ରରେ ଡଙ୍ଗି ଭସେଇଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି ଆଣ୍ଡ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।